ସୌନ୍ଦର୍ଯ୍ୟର ଗନ୍ତାଘର ମାଁ ବାଳକୁମାରୀ ପୀଠ। ପାହାଡ଼ ଗଛଲତା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ ଘେରରେ ପାହାଡ଼ ଉପରେ ପୂଜା ପାଉଛନ୍ତି ମାଁ ବାଳକୁମାରୀ। ଏହି ପୀଠକୁ ଯିବାକୁ ହେଲେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରଠୁ ଚିକିଟି ଅଭିମୁଖେ ମାତ୍ର 31 କିଲୋମିଟର ଦେଇ ଟାମଣା ଘାଟି ପାର କରିବାକୁ ପଡ଼ିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ମାଙ୍କ ଦର୍ଶନ ନିମନ୍ତେ ପ୍ରତିଦିନ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବିଭିନ୍ନ ସ୍ଥାନରୁ ଏଠାକୁ ପିକନିକ୍ କରିବାକୁ ମଧ୍ୟ ଆସିଥାନ୍ତି। ଭକ୍ତମାନଙ୍କ ଗମନାଗମନ ସୁବିଧା ନିମନ୍ତେ ପିଚୁ ସଡ଼କ ପାହାଡ଼ ପାଦଦେଶରୁ ମାଙ୍କ ପୀଠ ଯାଏଁ ସଂଯୋଗ ହୋଇଛି। ଏଥିସହ ଶ୍ରଦ୍ଧାଳୁଙ୍କ ମନକୁ ଅଧିକ ଆକୃଷ୍ଟ କରିବା ନିମନ୍ତେ ରାସ୍ତା ପାର୍ଶ୍ୱରେ ଥିବା ପାଚେରୀରେ ଭାରତୀୟ ସଂସ୍କୃତିର ଚିତ୍ରପଟମାନ ଅଙ୍କାଯିବା ସହ ଏକ ବୃହତକାର ପଥରକୁ ଶିବଲିଙ୍ଗର ଆକୃତି ଦିଆଯାଇଛି। ଏହି ଶିବଲିଙ୍ଗ ପାଖରେ ପୂଜା କରିବା ସହ ସେଲ୍ଫି ନେବା ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ଅତ୍ୟନ୍ତ ଭିଡ଼ ଜମିଥାଏ। ଏଠାରେ ପହଞ୍ଚିବା ପରେ ଅନେକ ଶାନ୍ତି ଅନୁଭବ ହୁଏ। ଏହା ସହିତ ମାନସିକଧାରୀମାନେ ମାନସିକ ପୂରଣ ନିମନ୍ତେ ବଟବୃକ୍ଷରେ ଡୋରି ବାନ୍ଧିଥାନ୍ତି। ଏହି ସ୍ଥାନକୁ ଅଧିକ ସୁନ୍ଦର ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବ୍ରହ୍ମପୁରରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।